1994 ମସିହାରେ କଟକ ମ୍ୟୁନିସିପାଲିଟିରୁ ମହାନଗର ନିଗମ ମାନ୍ୟତା ପାଇଲା। ଏହା ପରଠାରୁ ଲଗାତାର ଭାବେ ଏହାର ପରିସର ବୃଦ୍ଧି କରାଯାଉଛି। କଟକ ସହରର ଆଖପାଖ ଅଞ୍ଚଳର ଗ୍ରାମାଞ୍ଚଳଗୁଡ଼ିକୁ ମଧ୍ୟ ନଗର ନିଗମରେ ସାମିଲ କରାଯାଉଛି। ଅଥଚ କଟକ ସହରବାସୀ ଯେଉଁସବୁ ସୁବିଧା ପାଉଛନ୍ତି, ସେସବୁରୁ ବଞ୍ଚିତ ଏମାନେ। ଫଳରେ ସ୍ଥାନୀୟ ବାସିନ୍ଦା ଏବେ ସହରାଞ୍ଚଳରୁ ଗ୍ରାମାଞ୍ଚଳର ମାନ୍ୟତା ଦେବାକୁ ପୁଣି ଥରେ ଦାବି କରିଛନ୍ତି।
4 ଜୁନ୍ 1867 ମସିହାରେ ଗଠନ ହୋଇଥିଲା କଟକ ମ୍ୟୁନିସିପାଲିଟି। 1994 ମସିହାରେ କଟକ ମହାନଗର ନିଗମର ମାନ୍ୟତା ପାଇଲା। ବର୍ତ୍ତମାନ ଏହାର ଭୌଗୋଳିକ ପରିସର ବୃଦ୍ଧି ପାଇ 192.5 ବର୍ଗ କିଲୋମିଟରରେ ପହଞ୍ଚିଛି। ସେହିପରି ୱାର୍ଡ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସିଏମ୍ସି ଅଧୀନରେ ଏବେ ମୋଟ 59ଟି ୱାର୍ଡ ଆସୁଛି। କଟକ ସହର ଆରପଟେ ଅର୍ଥାତ୍ କାଠଯୋଡ଼ି ନଦୀକୂଳରେ ଥିବା ଗାଁଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଇଏ ହେଉଛି ସିଏମ୍ସିର 57 ନମ୍ବର ୱାର୍ଡ। 2004ରେ ପ୍ରଥମେ ଏହା 42 ମୌଜା ବ୍ଲକ ଅଧୀନରୁ କଟକ ମହାନଗର ନିଗମ ପରିସରଭୁକ୍ତ ହେଲା। କିନ୍ତୁ ଏବେ ବି ଲୋକେ କଚ୍ଚା ରାସ୍ତାରେ ଯିବା ଆସିବା କରୁଛନ୍ତି। ପାଣି, ବିଜୁଳି ଓ ଡ୍ରେନ୍ ସମସ୍ୟା କଥା ନ କହିବା ଭଲ।
ଆଜ୍ଞା, ନାଳ ମେଲା ପଡ଼ିଛି, ସଫା ହେଉନାହିଁ, କାମ କିଛି ହେଉନାହିଁ। ହଁ ଆଜ୍ଞା, କର୍ପୋରେଟର ଆଉଛି, ହଁ କରିବି, କିଛି କରୁନାହିଁ। ହଁ, ଏମିତି ଅବହେଳାରେ ଆମେ ରହିଛୁ।
ଗ୍ରାମାଞ୍ଚଳରେ ଆମେ ବହୁତ ସୁବିଧା ପାଉଥିଲୁ। ମ୍ୟୁନିସିପାଲିଟି ହେଲା ଦିନଠାରୁ କିଛି ସୁବିଧା ପାଉନୁ। ରୋଡ଼ କାମ ଢଳେଇ ହେବ ହେବ ବୋଲିକି ସେ ବହୁତ ବର୍ଷ ବିତିଗଲା। ଡ୍ରେନ୍ ହେବ ହେବ ବୋଲିକି ବହୁତ ବର୍ଷ ବିତିଗଲା। ବର୍ତ୍ତମାନ ଗତ ବର୍ଷ ଡ୍ରେନ୍ କାମ ହେଇଛି, କିନ୍ତୁ ସ୍ଲାବ୍ ପଡ଼ିନି। ଗାଈ ଗୋରୁ ପିଲା ଛୁଆ ସବୁ ପଡ଼ିକିନା ଖଣ୍ଡିଆ ଖାବରା ହେଉଛନ୍ତି। ପାଣିର ବି ସୁବିଧା ଠିକ୍ସେ ଆମେ ପାଉନାହୁଁ।
ମହାନଗର ନିଗମ ଅଧୀନକୁ ଆସିବା ପୂର୍ବରୁ ଗ୍ରାମାଞ୍ଚଳ ଭାବେ ଏମାନଙ୍କୁ ବେଶ୍ ସୁବିଧା ସୁଯୋଗ ମିଳୁଥିଲା। କିନ୍ତୁ ମହାନଗର ନିଗମ ଏମାନଙ୍କ କଥା ବୁଝୁନି। ତେଣୁ ସିଏମ୍ସିରୁ ଅଲଗା ହେବା ଦାବିରେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ସେପଟେ କିନ୍ତୁ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ। ଏହାସହ ସିଏମ୍ସିକୁ ଆହୁରି ସମ୍ପ୍ରସାରିତ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ମହାନଦୀ ଆରପଟେ ଗୋଟେ ନୂଆ ବ୍ରିଜ୍ ହେଇକି ସେପଟେ ଏକ୍ସପାନ୍ସନ୍ ପାଇଁ, ସେମିତି କାଠଯୋଡ଼ି ବ୍ରିଜ୍ ହେଇକି ତ୍ରିଶୁଳିଆ ଏବଂ ସେ ଆଖପାଖରେ ଏକ୍ସପାନ୍ସନ୍ ପାଇଁ ପଦକ୍ଷେପ ନିଆଯାଉଛି। ସିଡିଏରେ ମଧ୍ୟ ଏକ୍ସପାନ୍ସନ୍ ହେଉଛି। ସିଡିଏରେ ମଧ୍ୟ ଆହୁରି ଅନେକ ଜାଗା ରହିଛି ଯେଉଁଠିକି ଏକ୍ସପାନ୍ସନ୍ କରିବା ପାଇଁ ସୁଯୋଗ ଅଛି।
ସିଏମ୍ସିର ୱାର୍ଡ ଭାବେ ଦେଖିଲେ ଏହା କେବଳ ଗୋଟିଏ ମାତ୍ର। ଏହା ମଧ୍ୟରେ ଗୋପାଳପୁର ବଢ଼େଇସାହିଠାରୁ ଆରମ୍ଭ କରି ବାଲିକୁଦା ପର୍ଯ୍ୟନ୍ତ ପ୍ରାୟ 7ଟି ଗାଁ ରହିଛି। ମହାନଗର ନିଗମର ବିଭିନ୍ନ ସେବାକୁ ନେଇ ଖପା ଥିବା ଏହି ଲୋକମାନଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ହେଉଛି ଦାବି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ ଓ ଶେଖର ପୂଜାହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।